ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ତିନୋଟି ଅକ୍ଷରର ଶବ୍ଦଟିଏ,
କିନ୍ତୁ ତା ଭିତରେ ଭରି ରହିଛି ଅନେକ ଶବ୍ଦ। ସ୍ନେହ ମମତାର, ଭରସା ବିଶ୍ୱାସର, ମାନ ଅଭିମାନର, ପ୍ରେମ ପୁଣି କ୍ଷମାର ସେଇ ବିଶାଳ ପରିଭାଷା।
ସମ୍ପର୍କଟିଏ ସୁଦୃଢ଼ କରିବା ପାଇଁ ବର୍ଷ ବର୍ଷର ସମୟ ଲାଗିଯାଏ।
ଟିକିଏ ସ୍ୱାର୍ଥପରତା, ଟିକିଏ ଈର୍ଷା, ଟିକିଏ ଗର୍ବ, ଟିକିଏ ମତଭେଦ, ପୁଣି ପଦୁଟିଏ କଟୁ ଭାଷା ଏହି ସୁନ୍ଦର ସମ୍ପର୍କକୁ ଭାଙ୍ଗି ଚୁରମାର କରିଦିଏ।
ଭାଙ୍ଗି ଯାଇଥିବା ସମ୍ପର୍କଟିକୁ ପୁଣି ଥରେ ଗଢ଼ିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ଏଇଟା ହିଁ ତ ମନୁଷ୍ୟ ସମାଜରେ ସମ୍ପର୍କର ବାସ୍ତବତା।
ମନୁଷ୍ୟ ସହ ମନୁଷ୍ୟର ସମ୍ପର୍କର ଏକ ନିଷ୍ଠୁର ସତ୍ୟତା।
କିନ୍ତୁ ଏହି ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ରହିଛି ଆଉ ଏକ ସମ୍ପର୍କ, ଯେଉଁ ସମ୍ପର୍କ ସାଙ୍ଗରେ ଥରେ ଯୋଡ଼ି ହେଇଗଲେ ଆଉ ଆମର ସବୁ ଅସଜଡ଼ା ସମ୍ପର୍କ ଆପେ ଯୋଡ଼ି ହେଇଯାଏ।
ଆଉ ତାହା ହେଉଛି ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କ। ନିଜର ପାପପୂର୍ଣ୍ଣ ବିଦ୍ରୋହ ସ୍ୱଭାବ ହେତୁ ସ୍ୱର୍ଗର ଈଶ୍ୱରଙ୍କ ସହିତ ପୃଥିବୀର ମନୁଷ୍ୟର ସମ୍ପର୍କ ଛିନ୍ନ ହୋଇଯାଇଥିଲା।
ଏହି ଭଙ୍ଗା ସମ୍ପର୍କକୁ ପୁଣି ଅନନ୍ତ ସମ୍ପର୍କରେ ଯୋଡ଼ିବା ପାଇଁ ଈଶ୍ୱର ନିଜେ ଚାହିଁଲେ, ଆଉ ସେଥିପାଇଁ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆଉ ସେହି ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ ଆମ ବଦଳରେ ନିଜେ ବଳିକୃତ ହେବା ଦ୍ୱାରା ସେହି ବିଚ୍ଛିନ୍ନ ହୋଇଥିବା ସମ୍ପର୍କକୁ ଅନନ୍ତ ସମ୍ପର୍କରେ ପରିଣତ କରିଥିଲେ।
ଯେ କେହି ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରନ୍ତି, ସେ ସେହି ଅନନ୍ତ ଜୀବନର ସ୍ପର୍ଶ ପାଆନ୍ତି
ଏବଂ ସେହି ସ୍ପର୍ଶ ଦ୍ୱାରା ଜୀବନର ସମସ୍ତ ଅସଜଡ଼ା ବିଷୟ ସବୁ ଆପେ ସଜାଡ଼ି ହୋଇଯାଏ ଓ ସେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି।
ତେବେ ଆପଣ କ'ଣ ଏହି ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହାନ୍ତି କି?
ତେବେ ଆସନ୍ତୁ
ଦେଖିବା
ଆମର ମନଛୁଆଁ କାର୍ଯ୍ୟକ୍ରମ
ସମ୍ପର୍କ।
ସମ୍ପର୍କ।
ନମସ୍କାର, ମୁଁ ପ୍ରିୟଙ୍କା। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କକୁ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ଦେଖୁଅଛନ୍ତି ଅମର ବାର୍ତ୍ତା। ମନୁଷ୍ୟର ଜୀବନ ସମସ୍ତ ଅବସ୍ଥାର ସମ୍ମିଶ୍ରଣ ଅଟେ। କେତେବେଳେ ତାହା ଦୁଃଖ ଆଣିଥାଏ ତ କେତେବେଳେ ତାହା ସୁଖରେ ପରିପୂର୍ଣ୍ଣ ଅଟେ। କେତେବେଳେ ତାହା ଆରାମଦାୟକ ହେଉଥିବା ବେଳେ କେତେବେଳେ ତାହା ଯନ୍ତ୍ରଣା ଏବଂ ବେଦନାରେ ପରିପୂର୍ଣ୍ଣ ଅଟେ। ଏବଂ ଆମେ ସମସ୍ତେ ଭାବୁ, ମୋର ଅବସ୍ଥାକୁ ଆଉ କିଏ ବୁଝିପାରେ, ମୋ ମଧ୍ୟରେ ଘଟୁଥିବା ଯନ୍ତ୍ରଣା ଏବଂ ବେଦନାକୁ କିଏ ଜାଣିପାରେ? ଆପଣମାନେ ଜାଣନ୍ତି କି ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି ଏବଂ ସେ କହନ୍ତି, ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ତେବେ ଏହି ଅମର ବାର୍ତ୍ତାରେ ଆମର ଗେଷ୍ଟ ସ୍ପିକର ଭାବରେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ସେ ଆସିବେ ଏବଂ ବାକ୍ୟ ମଧ୍ୟକୁ ଆମ ସମସ୍ତଙ୍କୁ କଢ଼ାଇ ନେବେ।
ପ୍ରିୟ ବନ୍ଧୁ, ନମସ୍କାର। ସମ୍ପର୍କ ଡିଜିଟାଲ ମିଡ଼ିଆ ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ଏହି ସମ୍ପର୍କ ଅନୁଷ୍ଠାନ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେବାର ଯେଉଁ ସୁଯୋଗଟି ଆସିଛି, ସେଥିପାଇଁ ଆମମାନେ ବହୁତ ବହୁତ ଆନନ୍ଦିତ ଏବଂ ମୁଁ ସମ୍ପର୍କ ଅନୁଷ୍ଠାନରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ବିଶେଷ ଭାବରେ ଟେକ୍ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହେଁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ହେତୁ ଆଜି ଆପଣମାନଙ୍କ ସହିତ ସାକ୍ଷାତ କରିବାର ଏବଂ ଏ ପ୍ରକାର ଭାବରେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ସୁଯୋଗ ପାଇଅଛୁ। ତେବେ ଆଜି ଆମମାନଙ୍କର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯାହା ଆମମାନେ ଚିନ୍ତା କରିବା, ତାହା ଆପଣମାନେ ପାଇବେ ପୁରାତନ ନିୟମର ବା ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲର ଦ୍ୱିତୀୟ ପୁସ୍ତକ, ଅର୍ଥାତ୍ ଯାତ୍ରା ପୁସ୍ତକ, ତାର 3 ଅଧ୍ୟାୟରୁ ଗୋଟିଏ ମାତ୍ର ପଦ ମୁଁ ପାଠ କରିବାକୁ ଚାହୁଁଛି। ଆପଣମାନେ ମନ ଦେଇକି ଶୁଣନ୍ତୁ। ଯଦି ବାଇବଲ ପାଖରେ ଅଛି ତ ଆପଣମାନେ ଖୋଲିକି ଦେଖିପାରିବେ। ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ 7 ପଦ, ସେଥିରେ ଏ ପ୍ରକାର ଲେଖା ଅଛି, ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଘଟଣାଟି ଏକ ବାସ୍ତବ ଘଟଣା, ହଜାର ହଜାର ବର୍ଷ ତଳେ ଘଟିଥିବା ଗୋଟିଏ ଘଟଣା, ଯାହାକି ଗୋଟିଏ ପର୍ବତରେ ଘଟିଥିଲା। ଜଣେ ବ୍ୟକ୍ତି, ତାଙ୍କର ନାଁ ଥିଲା ମୋଶା, ଆଉ ସେ ମେଷପଲ ଚରଉଥିଲେ। ସେ ସବୁଦିନ ଭଳି ସେଦିନ ମଧ୍ୟ ମେଷପଲ ନେଇକି ସେ ପର୍ବତ ଉପରକୁ ଯାଇଥାନ୍ତି। ଆଉ ହଠାତ୍ ଦେଖିବାକୁ ପାରିଲେ ଯେ ଗୋଟିଏ ବୁଦାରେ ନିଆଁ ଲାଗିଛି। କିନ୍ତୁ ଆଉ ଗୋଟେ ଅଦ୍ଭୁତ ବିଷୟ ସେ ବୁଦାରେ ଦେଖିଲେ, ବୁଦାଟି ଜଳୁଛି, କିନ୍ତୁ ବୁଦାର ଗୋଟିଏ ବି ପତ୍ର ପୋଡ଼ିବାର ଜଣାପଡ଼ୁନାହିଁ, ମଉଳିବାର ଜଣାପଡ଼ୁନାହିଁ, ଧୂଆଁ ବାହାରିବାର ଜଣାପଡ଼ୁନାହିଁ। ଏବଂ ପାଖକୁ ପାଖକୁ ଯାଇକି ଦେଖିଲେ ଲାଗୁଛି ଯେ ସେଇ ଯେଉଁ ନିଆଁଟି ଆହୁରି ଉଜ୍ଜଳ ଦେଖାଯାଉଛି। ସେ ଆଶ୍ଚର୍ଯ୍ୟ ହେଲେ, ଭାବିଲେ ଘଟଣାଟା କ'ଣ? ପୁଣି ଏଥିରେ ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ, ମୁଁ ଏକା ଅଛି ଆଉ ମେଣ୍ଢାମାନେ ଅଛନ୍ତି। ଦିଆସିଲ ତ ସେତେବେଳେ ଥିଲା କି ନଥିଲା ଜଣା ନାହିଁ, କିନ୍ତୁ ଅନ୍ତତଃ ନିଆଁ ଲଗେଇବ କିଏ ଏଇ ଗଛରେ? ତାଙ୍କ ମନକୁ ଭାରି ଅଡ଼ୁଆ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ସେ ଦୃଶ୍ୟକୁ ଦେଖିବା ପାଇଁ ବୋଲି ଟିକେ ପାଖକୁ ପାଖକୁ ଯେତେବେଳେ ଯାଉଛନ୍ତି, ହଠାତ୍ ତାଙ୍କର ନାଁ କିଏ ଜଣେ ଡାକିବାର ଶୁଣିଲେ, ମୋଶା, ମୋଶା। ଚମକି ପଡ଼ିଲେ, ଭାବିଲେ କିଏ ଡାକୁଛି, ମୁଁ ତ ଆଉ କାହାକୁ ଦେଖୁନାହିଁ। କିନ୍ତୁ ସ୍ୱରଟା କେଉଁଠୁ ଆସିଲା? ଓ ସେ ଜଳୁଥିବା ବୁଦାରୁ ଆସୁଛି। ପୁଣି ସେଇ ଉଚ୍ଚାରଣ ହେଲା, ମୋଶା, ମୋଶା, ତୁମେ ପାଖକୁ ଆସ ନାହିଁ। ତୁମେ ଯେଉଁ ସ୍ଥାନରେ ଠିଆ ହେଇଛ ସେଇ ସ୍ଥାନଟି ହେଉଛି ପବିତ୍ର ଭୂମି। ତୁମର ପାଦରୁ ପାଦୁକା ବାହାର କରିଦିଅ। ଯେତେବେଳେ ସେଇ ଜଳୁଥିବା ବୁଦାରୁ ସ୍ୱର ଶୁଭିଲା, ତାଙ୍କର ନାମ ଡକାଗଲା ଏବଂ ତାହାଙ୍କୁ କ'ଣ କରିବାକୁ ହେବ ସେ ବିଷୟରେ କୁହାଗଲା, ସେ ଅତ୍ୟନ୍ତ ଭୟଭୀତ ହେଇଗଲେ। କାରଣ ସେ ଗୋଟିଏ ବିଷୟ ଉପଲବ୍ଧି କରିପାରିଲେ ଯେ ଏହା ନିଶ୍ଚୟ ଏ ପୃଥିବୀର ଗୋଟିଏ କପୋଳକଳ୍ପିତ ଘଟଣା ନୁହେଁ, ମନୁଷ୍ୟ ତିଆରି କରିଥିବା କୌଣସି କୃତ୍ରିମ ଘଟଣା ନୁହେଁ, ଏହା ଏକ ଅଲୌକିକ ଘଟଣା ଅଛି। ଏଠାରେ ଈଶ୍ୱରୀୟ ଉପସ୍ଥିତିକୁ ସେ ଦେଖିବାକୁ ପାରୁଛନ୍ତି। କାରଣ ସେ ଏତିକି ଭିତରେ ସ୍ପଷ୍ଟ ହେଇଗଲେ ଯେ ଗଛର ଗୋଟିଏ ବି ପତ୍ର ଜଳୁନାହିଁ, ପୋଡ଼ୁନାହିଁ, ଅଥଚ ନିଆଁଟା ତେଜିଆନ ଦେଖାଯାଉଛି ଏବଂ ସେଇ ନିଆଁ ଭିତରୁ ସ୍ୱର କଥା କହୁଛି। ଆଉ ଯେଉଁ ସ୍ୱର ତାଙ୍କର ନାଁ ଜାଣିକି ଡାକି ପାରୁଛନ୍ତି, ସେହି ସ୍ୱର ମନୁଷ୍ୟର ସ୍ୱର ପରି ଲାଗୁନାହିଁ, ଏକ ଐଶ୍ୱରିକ ସ୍ୱର ପରି ଲାଗୁଛି। ସେ ବୁଝିଗଲେ ଯେ ତାହାଙ୍କର ପୂର୍ବପୁରୁଷମାନଙ୍କର ଯେଉଁ ପରମେଶ୍ୱର, ତାହାଙ୍କର ପିତୃପୁରୁଷ ଯେଉଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଆସିଅଛନ୍ତି, କାରଣ ସେ ଜାଣିଛନ୍ତି ଯେ ତାଙ୍କର ପୂର୍ବପୁରୁଷମାନେ ଅବ୍ରହାମ, ଇସାହାକ, ଜାକୁବ, ସେମାନଙ୍କୁ ପରମେଶ୍ୱର ସିଧାସଳଖ କଥା କହିଛନ୍ତି, ସେମାନେ ଈଶ୍ୱରଙ୍କର ରବକୁ ଶୁଣିଛନ୍ତି। ଆଉ ସେଥିପାଇଁ ସେ ନିଶ୍ଚିତ ହେଇଗଲେ ଏଇଟା ନିଶ୍ଚୟ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ସ୍ୱର ଅଟେ। ଆଉ ସେ ଭୟର ସହିତ ଆପଣା ପାଦରୁ ପାଦୁକାକୁ ବାହାର କରିଦେଲେ ଆଉ ସେ ଠିଆ ହେଇଛନ୍ତି। ସେତେବେଳେ ପରମେଶ୍ୱର ତାହାଙ୍କୁ ଏ କଥା କହୁଛନ୍ତି। ସେ କ'ଣ କହୁଛନ୍ତି? ପରମେଶ୍ୱର ତାହାଙ୍କୁ କହିଲେ, ଲେଖାଯାଏ ଯେମିତି ମୁଁ ପଢ଼ିଲି, ପରମେଶ୍ୱର ତାହାଙ୍କୁ କହିଲେ, ଆମ୍ଭେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ। ଭାଇ ଭଉଣୀମାନେ, ପରମେଶ୍ୱର ଦେଖନ୍ତି, ସେ ସବୁକିଛି ଦେଖିପାରନ୍ତି। କିଏ କୋଉଠି ଅଛି ଏବଂ କି ପ୍ରକାର ଅବସ୍ଥାରେ ଅଛି, ତାହା ସେ ଦେଖନ୍ତି। ଆଜି ପୃଥିବୀରେ ଯେତେ ଲୋକ ଅଛନ୍ତି, ଅଗଣ୍ୟ ଜନତା, କିନ୍ତୁ ସେ ସମସ୍ତଙ୍କର ଅବସ୍ଥାକୁ ସେ ଦେଖିପାରନ୍ତି। ଏ ପ୍ରକାର କି ଆପଣ କୋଉଠି ଅଛନ୍ତି, କି ପ୍ରକାର ଅବସ୍ଥାରେ ଅଛନ୍ତି, କି ପ୍ରକାର ପରିସ୍ଥିତିର ବନ୍ଧନରେ ଅଛନ୍ତି। ଆଉ ବର୍ତ୍ତମାନର ପରିପ୍ରେକ୍ଷୀରେ ଏ କରୋନା ଭୂତାଣୁଟି ଏ ପ୍ରକାର ଭାବରେ ପ୍ରଭାବ ପକାଇଛି ସାରା ବିଶ୍ୱରେ, ସାନ ବଡ଼ ସମସ୍ତେ ଭୟଭୀତ ଅଟୁ। ଥରେ କାହା ଭିତରକୁ ଏଇଟା ଆସିଲେ ସେ ଚିନ୍ତା କରୁଛି ଯେ ମୁଁ ବଞ୍ଚିବି ନା ମରିଯିବି। ଏଇ ଯେଉଁ ପ୍ରକାର ଘଟଣା ଚାରିଆଡ଼େ ଏହା ବହୁତ ଦ୍ରୁତ ଗତିରେ ବ୍ୟାପୁଛି। ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ, ସବୁ ପ୍ରକାର ପ୍ରତିଷେଧକର ବ୍ୟବସ୍ଥା ସତ୍ତ୍ୱେ, ଯେ ପ୍ରକାର କି ଆମମାନେ ନିଜ ନିଜକୁ ରକ୍ଷା କରିବାର ପ୍ରୟାସରେ ଅଛୁ, ମାସ୍କ ପିନ୍ଧୁଛୁ, ଆମମାନେ ହାତ ଧୋଉଛୁ, ସାନିଟାଇଜ କରୁଛୁ, ଦୂରତ୍ୱ ରକ୍ଷା କରୁଛୁ, ଏସବୁ ସତ୍ତ୍ୱେ ବି ଏହା ବ୍ୟାପକ ମାତ୍ରାରେ ବଢ଼ି ଚାଲୁଛି। ସେ ପ୍ରକାର ପରିସ୍ଥିତିରେ ମଣିଷ ମନରେ ଭୟଜାତ ହେବା ସ୍ୱାଭାବିକ ଅଟେ। ଆଉ ସେଇଥିପାଇଁ ଆଜି ସମସ୍ତେ ଭୟଭୀତ। ଏହି ଅବସ୍ଥାକୁ ମଧ୍ୟ ପରମେଶ୍ୱର ଦେଖୁଅଛନ୍ତି। ସେ କେମିତି ଦେଖିପାରନ୍ତି, କାହିଁକି ଦେଖିପାରନ୍ତି? ତାର ସହଜ କାରଣ ହେଉଛି ସେ ଈଶ୍ୱର। ସେ ହିଁ ଆପଣଙ୍କୁ ଆଉ ମୋତେ ଦେଖିବାର ଶକ୍ତି ଦେଇଛନ୍ତି। ଆମମାନଙ୍କର ଚକ୍ଷୁ ସେ ଗଢ଼ିଛନ୍ତି, ଆମମାନଙ୍କର କର୍ଣ୍ଣ ସେ ରୋପଣ କରିଛନ୍ତି। ଆପଣଙ୍କ ଠାରେ ମୋ ଠାରେ ଯେଉଁ ପ୍ରାଣବାୟୁ ପ୍ରବାହିତ ହେଉଛି, ତାହା ମଧ୍ୟ ତାହାଙ୍କ ଦ୍ୱାରା ଦିଆଯାଇଥିବା ବିଷୟ ଅଟେ। ଯେଉଁ ଶରୀର ଧାରଣ କରିଛୁ ଆମମାନେ, ଆମମାନଙ୍କର ଶରୀରରେ ଏ ଆକାର, ଏସବୁ ତାହାଙ୍କର ହସ୍ତକୃତ କର୍ମ ଅଟେ। ସେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ଆଉ ଯେ ମଣିଷକୁ ଏତେ ଶକ୍ତି, ଏତେ ବୁଦ୍ଧି, ଏତେ ଜ୍ଞାନ, ଏତେ ପ୍ରକାର ବିଷୟ ସବୁ ଦେଇକି ଗଢ଼ି ପାରନ୍ତି, ସେଇ ପରମେଶ୍ୱର କ'ଣ ଦେଖିପାରିବେ ନାହିଁ? ସେ ଦେଖନ୍ତି, ସେ ଶୁଣନ୍ତି, ସେ କଥା କହନ୍ତି। ଆଉ ମୋଶାଙ୍କୁ ସେଦିନ ସେଇ କଥା ହିଁ କହିଲେ, ଆମ୍ଭେ ଆପଣା ଲୋକମାନଙ୍କର ଅବସ୍ଥା ଦେଖିଅଛୁ। ଆଉ ସେମାନଙ୍କୁ କୋଉଠି ଦେଖିଅଛନ୍ତି? ସେ କହୁଛନ୍ତି, ଆମ୍ଭେ ମିଶରରେ ଆପଣା ଲୋକମାନଙ୍କର ଅବସ୍ଥାକୁ ଦେଖିଅଛୁ। ଭାଇ ଭଉଣୀମାନେ, ଆମମାନେ ଯେଉଁଠି ଥାଉ ନା କାହିଁକି, ଆମମାନଙ୍କର ଠିକଣାକୁ ପ୍ରଭୁ ସଠିକ ଭାବରେ ଜାଣନ୍ତି। ଆମେ କେଉଁ ଗଳିକନ୍ଦିରେ ବାସ କରୁଛୁ, ଆମେମାନେ କେଉଁ ଗଳିକନ୍ଦିରେ ଯିବା ଆସିବା କରୁଛୁ, କେଉଁଠି ବସା ଉଠା କରୁଛୁ, କେଉଁଠି ଖଟି ମାରୁଛୁ, କେଉଁଠି କ'ଣ କରୁଛୁ, ଏସବୁ ବିଷୟକୁ ସେ ନିର୍ଦ୍ଦିଷ୍ଟ ଭାବରେ ଜାଣନ୍ତି, ଟିକିନିକି ଭାବରେ ଜାଣନ୍ତି। ଗୋଟିଏ ବି ବିଷୟ, ଜଣେ ବି ବ୍ୟକ୍ତି ତାହାଙ୍କ ଦୃଷ୍ଟିରେ ଅଗୋଚର ରହିପାରନ୍ତି ନାହିଁ, ଲୁଚି ରହିପାରନ୍ତି ନାହିଁ। ସବୁକିଛି ହିଁ ସେଇ ପରମେଶ୍ୱରଙ୍କ ବିଷୟରେ ବାଇବଲରେ ଲେଖା ଅଛି ଯେ ତାହାଙ୍କ ଦୃଷ୍ଟିରେ ସବୁକିଛି ଉଲଙ୍ଗ ଓ ଅନାବୃତ ଅଟେ। ଭାଇ ଭଉଣୀମାନେ, ସେ ଆପଣଙ୍କର ଅବସ୍ଥାକୁ ଦେଖନ୍ତି। ଆଉ ଏଇଠି ସେ କହନ୍ତି, ମୋର ଲୋକମାନଙ୍କର, ଆମ୍ଭେ ଆପଣା ଲୋକମାନଙ୍କର। ତାମାନେ ଏ ପୃଥିବୀରେ ଯେତେ ଲୋକ ଅଛନ୍ତି, ସେଥିରେ କେତେ ଲୋକ ଅଛନ୍ତି ଯେଉଁମାନଙ୍କୁ କି ପରମେଶ୍ୱର ଦାବି କରି କହନ୍ତି, ଏମାନେ ମୋର ଲୋକ ଅଟନ୍ତି? ଭାଇ ଭଉଣୀମାନେ, ଗୋଟିଏ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ମୋ ପାଇଁ, ତାହା ହେଉଛି ଆପଣଙ୍କୁ ଦେଖିଲେ, ମୋତେ ଦେଖିଲେ ପରମେଶ୍ୱର ଏ କଥା କହିପାରିବେ କି ଯେ ଇଏ ମୋର ଲୋକ ଅଟନ୍ତି? ଈଶ୍ୱରଙ୍କର ଲୋକମାନେ ଆଉ ସେମାନଙ୍କର ଅବସ୍ଥା, ଏ ଦୁଇଟି ଯାକ ବିଷୟକୁ ପରମେଶ୍ୱର ଦେଖନ୍ତି ଏବଂ ଜାଣନ୍ତି। ଆଉ ମୋଶାଙ୍କୁ ସେଇ କଥା କୁହାଯାଉଛି। ମୋଶାଙ୍କୁ ପରମେଶ୍ୱର କାହିଁକି ସେ କଥା କହୁଛନ୍ତି? କ'ଣ ସେଇ ସମୟରେ ଆଉ ଅନ୍ୟ କେହି ନଥିଲେ କି? ଆହୁରି ଅନେକ ଲୋକମାନେ ଅନ୍ୟାନ୍ୟ ବଡ଼ ବଡ଼ ସହରମାନଙ୍କରେ ଥିଲେ, ଆଉ ସେଇ ସମୟରେ ଗାଁମାନଙ୍କରେ ବି ଥିଲେ, ବିଭିନ୍ନ ସ୍ଥାନରେ ଲୋକମାନେ ଥିଲେ, କିନ୍ତୁ ସେମାନଙ୍କୁ ପରମେଶ୍ୱର ଏକଥା କହୁନାହାନ୍ତି। କିନ୍ତୁ ଜଣେ ଏକାକୀ ରହିଥିବା ମୋଶାଙ୍କୁ, ଯିଏକି ପଶୁପଲ ସାଙ୍ଗରେ ଅଛନ୍ତି, ତାହାଙ୍କୁ ଡାକି କହୁଛନ୍ତି, ଆମ୍ଭେ ଆପଣା ଲୋକମାନଙ୍କର ଅବସ୍ଥା ଦେଖିଅଛୁ। କାରଣ ହେଉଛି କ'ଣ ଯେ ମୋଶା ତାର 40 ବର୍ଷ ପୂର୍ବରୁ ସେ ମଧ୍ୟ ଆପଣା ଲୋକମାନଙ୍କର ଅବସ୍ଥାକୁ ଦେଖିଥିଲେ। ସେ ଯେଉଁ ଲୋକମାନଙ୍କ ମଧ୍ୟରୁ ଆସିଅଛନ୍ତି, ଯେଉଁ ଲୋକମାନଙ୍କର ଔରସରେ ସେ ଜାତ ହେଇଛନ୍ତି, ସେଇ ଇସ୍ରାଏଲୀୟ ଲୋକ ବା ଏବ୍ରୀୟ ଲୋକ ବୋଲି ସେଇ ସମୟରେ କୁହାଯାଉଥିଲା। ଆଉ ସେ ଏବ୍ରୀୟ ଲୋକମାନଙ୍କ ମଧ୍ୟରେ ଇସ୍ରାଏଲର 12ଟି ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀର ସନ୍ତାନ ଥିଲେ ମୋଶା। ଆଉ ସେ ଯେହେତୁ ରାଜପ୍ରସାଦରେ ବଢ଼ିଲେ, ସବୁ ପ୍ରକାର ବିଦ୍ୟାରେ ସେ ଶିକ୍ଷିତ ହେଲେ, ଆଉ ରାଜପୁତ୍ର ଭାବରେ ବଢ଼ିଥିବାରୁ ସେ ଆପଣାର କ୍ଷମତାକୁ ବ୍ୟବହାର କରିବାକୁ ଚାହିଁଲେ ନିଜର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ସେଇ ସମୟ ବେଳକୁ ତାଙ୍କର ଲୋକମାନେ ବନ୍ଦୀ ଅବସ୍ଥାରେ ବା ଦାସ୍ୟ କର୍ମ କରୁଥିବା ଅବସ୍ଥାରେ ଥିଲେ। ସେମାନେ ମିଶର ଦେଶରେ ମିଶ୍ରୀୟ ଲୋକମାନଙ୍କର ସେମାନେ ମୂଲିଆ ଖଟୁଥିଲେ। ଘରେ ଘରେ ସେମାନେ ଚାକର ଚାକରାଣୀ ଭାବରେ କାମ କରୁଥିଲେ। ଆଉ ମୋଶା ଏ କଥା ଦେଖି ସେ ବହୁତ ବିବ୍ରତ ହେଲେ। କହିଲେ, ମୁଁ ରାଜପ୍ରସାଦରେ ଆରାମରେ ଅଛି, ମୋ ପାଖରେ ଶକ୍ତି ଅଛି, କ୍ଷମତା ଅଛି, ଜ୍ଞାନ ଅଛି, ଅଥଚ ମୁଁ କ'ଣ କରୁଛି? ମୋର ଲୋକମାନଙ୍କୁ ମୁଁ ଉଦ୍ଧାର କରିପାରୁନାହିଁ। ମନରେ ସେଇ ଚିନ୍ତାଟା ଆସିଲା ଏବଂ ଦିନେ ସେ ବାହାରି ଗଲେ ତାଙ୍କର ଲୋକମାନଙ୍କର ଅବସ୍ଥାକୁ ଦେଖିବାର ନିମନ୍ତେ। ଦେଖିଲେ ଯେ ଜଣେ ମିଶ୍ରୀୟ ଲୋକ ଜଣେ ଏବ୍ରୀୟ ଲୋକକୁ ବାଡ଼ଉଛି। ଆଉ ସେ ଗଲେ, ଏପଟ ସେପଟ ଅନେଇଲେ, ପାଖରେ ଆଉ କେହି ନାହାନ୍ତି, କେବଳ ସେ ଦୁଇଟା ଲୋକ ଅଛନ୍ତି। ଆଉ ସେଥିପାଇଁ ସେ କ'ଣ କଲେ? ସେ ମିଶ୍ରୀୟ ଲୋକର ପ୍ରତିରୋଧ କଲେ, ଏମିତି ଗୋଟେ ମାରିଲେ ଯେ ସେ ମିଶ୍ରୀୟ ଲୋକଟା ସେଇଠି ହିଁ ମରିଗଲା। ମରିଗଲା ଯେତେବେଳେ ତାକୁ ସାଙ୍ଗେ ସାଙ୍ଗେ ବାଲିରେ ପୋତିଦେଲେ ଆଉ ପଳେଇଲେ। ତା ଆର ଦିନ ପୁଣି ଥରେ ସେ ଆସିଲେ ନିଜର ଲୋକମାନଙ୍କର ଅବସ୍ଥାକୁ ଦେଖିବା ପାଇଁ। ଆଉ ସେଇ ସମୟରେ ସେ ଦେଖିଲେ ଯେ ଦୁଇ ଜଣ ଏବ୍ରୀୟ ଲୋକ ପରସ୍ପର ଝଗଡ଼ା କରୁଛନ୍ତି। ଆଉ ସେ ସେମାନେ କହିଲେ, ହେ ଭାଇମାନେ, ତୁମେମାନେ ତ ଭାଇ, ତୁମେ କାହିଁକି ଏକ ଆରେକ ସାଙ୍ଗରେ ଝଗଡ଼ା କରୁଛ? ଆଉ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଉତ୍ତର ଦେଲା, ହଁ, ଗତକାଲି ଯାହା କରିଥିଲ କ'ଣ ଆଜି ମଧ୍ୟ ସେମିତି କରିବା ପାଇଁ ତୁମେ ଆମ ପାଖକୁ ଆସିଲ? ତୁମକୁ କିଏ ଆମମାନଙ୍କର ବିଚାରକର୍ତ୍ତା କରି ନିଯୁକ୍ତ କଲା? ଆଉ ସେତେବେଳେ ମୋଶା ଜାଣିଲେ ଯେ ଆରେ, ଏ କଥା ମୁଁ ଭାବିଲି କେହି ଦେଖିନାହାନ୍ତି, କିନ୍ତୁ ଏମାନେ ଦେଖିଛନ୍ତି। ଆଉ ତାପରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ମୋଶା ଆଉ ରାଜପ୍ରସାଦରେ ରହିପାରିଲେ ନାହିଁ। ସେ ବହୁତ ଦୂରକୁ ଚାଲିଗଲେ, ପଡ଼ୋଶୀ ଦେଶକୁ ଚାଲିଗଲେ, ମିଦିୟନୀୟମାନଙ୍କ ମଧ୍ୟକୁ ଚାଲିଗଲେ। ଆଉ ସେଠାରେ ସେ ଯାଇକି ବିବାହ କଲେ ଏବଂ ତାଙ୍କ ଶ୍ୱଶୁରଙ୍କର ମେଷପଲକୁ ସେ ଚରଉଥିଲେ ବା ପ୍ରତିପାଳନ କଲେ। ଆଉ ସେଇଟା ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ସେ କଲେ। 40 ବର୍ଷର ଶେଷ ଭାଗରେ ସେ ଏ ଜଳନ୍ତା ବୁଦାରେ ସତ୍ୟ ଜୀବିତ ଏବଂ ସେମାନଙ୍କର ପୂର୍ବପୁରୁଷଙ୍କର ପରମେଶ୍ୱରଙ୍କ ସାଙ୍ଗରେ ତାହାଙ୍କର ଏ ପ୍ରକାର ଏକ ଅଲୌକିକ ସାକ୍ଷାତକାର ହେଉଛି। ଆଉ ଏଇଠି ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ମୋଶା, ତମେ ଭାବିଛ ସେମାନେ ତୁମର ଲୋକ, କିନ୍ତୁ ତାର ବହୁ ପୂର୍ବରୁ ସେମାନେ ମୋର ଲୋକ ଅଟନ୍ତି। ମୁଁ ସେମାନଙ୍କୁ ମନୋନୀତ କରିଅଛି। ମୁଁ ଆପଣାର ନିମନ୍ତେ ସେମାନଙ୍କୁ ସଞ୍ଚିତ ଧନ ପରି କରିକି ରଖିଅଛି। ସେମାନଙ୍କୁ ମୋର ଚକ୍ଷୁର ତାରା ଭାବରେ ମୁଁ ଦେଖେ। ସେମାନେ ମୋର ଲୋକ। ଆଉ ସେମାନଙ୍କର ଏ ଶୋଚନୀୟ ଅବସ୍ଥା, ଏ ଦୟନୀୟ ଅବସ୍ଥାକୁ ମୁଁ ଦୃଷ୍ଟିପାତ କରିଅଛି। ତମେ କ'ଣ ଦେଖିଲ ମୋଶା? ତମେ ଦେଖିଲ ଏବଂ ତୁମେ କିଛି କରିବା ପାଇଁ ଚାହିଁଲ, ନିଜର ଶକ୍ତି ବୁଦ୍ଧି ବଳରେ ବିଫଳ ହେଲ। ମାତ୍ର 40 ବର୍ଷ ଉତ୍ତାରେ ତୁମେ ଯେଉଁ ପଦକ୍ଷେପ ନେଲ, ସେଇ ପଦକ୍ଷେପ ନେବାର 40 ବର୍ଷ ଉତ୍ତାରେ ମୁଁ ଓହ୍ଲେଇ ଆସିଛି ମୋର ଲୋକମାନଙ୍କର ଅବସ୍ଥାକୁ ଦେଖି, ସେମାନଙ୍କର କ୍ରନ୍ଦନକୁ ଶୁଣି ସେମାନଙ୍କୁ ଉଦ୍ଧାର କରିବାର ନିମନ୍ତେ ମୁଁ ଆସିଅଛି। ଏଇଥିପାଇଁ ମୋଶାଙ୍କୁ ସେଦିନ ସେ କହିଲେ। ଆଉ ମୋଶା ଅବଶ୍ୟ ରାଜି ହେଉନଥିଲେ। ସେ ଅନେକ କିଛି ଯୁକ୍ତି କଲେ, ନାନା ପ୍ରକାର ଆଳ ଦେଖେଇଲେ। ତାଙ୍କୁ ପରମେଶ୍ୱର ପୁଣି ଥରେ ସେ ମିଶରକୁ ଫେରି ପଠାଇବା ପାଇଁ ଚାହୁଁଥିଲେ, କିନ୍ତୁ ମୋଶା ଯିବା ପାଇଁ ଅମଙ୍ଗ ରହିଲେ। ମାତ୍ର ଶେଷରେ ଯେତେବେଳେ ଈଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା, ଅବଶ୍ୟ ମୋଶା ବାଧ୍ୟ ହେଇକି ଗଲେ। ତେବେ ଏଇଠି ସେଇ ମୋଶାଙ୍କ ସାଙ୍ଗରେ ପରମେଶ୍ୱର ତାହାଙ୍କ ଲୋକମାନଙ୍କ ବିଷୟରେ ଯେଉଁ କଥାବାର୍ତ୍ତା କରୁଅଛନ୍ତି, ଏଇଠି ଗୋଟେ କଥା ସେ କହୁଛନ୍ତି। ସେ କହିଲେ ଯେ ଆମ୍ଭେ ସେମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ, ମିଶରରେ ସେମାନଙ୍କର କ୍ଲେଶ। ବାଇବଲରେ ମିଶର ଦେଶକୁ ଜଗତ ସାଙ୍ଗରେ ତୁଳନା କରାଯାଏ। ଆଉ ଆଜି ଯଦି ସେଇ ହିସାବରେ ନିଆଯାଏ, ଆପଣ ଏବଂ ମୁଁ ଜଗତରେ ଅଛୁ, ଆଉ ଏଇ ଜଗତରେ ଅନେକ କ୍ଲେଶ ଅଛି। ପ୍ରଭୁଙ୍କର ଲୋକମାନଙ୍କର ପାଇଁ ଅନେକ କ୍ଲେଶ ଅଛି ଏଇ ଜଗତରେ। ଆଉ ଏଇ କ୍ଲେଶଯୁକ୍ତ ଜଗତରେ ଆମମାନଙ୍କର ଅବସ୍ଥାକୁ ପରମେଶ୍ୱର କହୁଛନ୍ତି, ଆମ୍ଭେ ଦେଖିଅଛୁ। ଭାଇ ଭଉଣୀମାନେ, ସେ ଆପଣଙ୍କର ଅବସ୍ଥାକୁ ଦେଖିଅଛନ୍ତି, ସେ ଆପଣଙ୍କୁ ଦେଖିଅଛନ୍ତି। ଆପଣ କି ଭାବୁଛନ୍ତି କେହି ମୋତେ ସାହାଯ୍ୟ କରିବା ପାଇଁ ନାହାନ୍ତି, ମୋ ପାଖରେ କେହି ନାହାନ୍ତି, ମୁଁ ଏକାକୀ ନିଃସଙ୍ଗ, ଏମିତି ଭାବୁଛନ୍ତି କି? ଏବଂ ଆପଣଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଏତେ ଜଟିଳ, ଏତେ ଚାପ ପକାଉଛି ଆପଣଙ୍କ ଉପରେ ଯେ ଆପଣ ବିଚଳିତ ହେଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ନିରାଶା ହତାଶ ହେଇଯାଉଛନ୍ତି, ଆଖିରୁ ଧାର ଧାର ଲୁହ ମଧ୍ୟ ଗଡ଼ୁଛି। ଆପଣଙ୍କର ମନର କୋହ ମନ ଭିତରେ ଚାପି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କର ଆଖିରୁ ରାତି ସାରା ଲୁହ ବହୁଛି, ଶୋଇ ବି ପାରୁନାହାନ୍ତି। କାହାକୁ କହିବେ, କିଏ କଥା ଶୁଣିବ, କିଏ ଉପକାର କରିବ, କେଉଁଠୁ ସାହାଯ୍ୟ ଆସିବ, ଏସବୁ ବିଷୟ ନେଇକି ଆପଣ ଚିନ୍ତିତ ବ୍ୟତିବ୍ୟସ୍ତ। କିନ୍ତୁ ପରମେଶ୍ୱର ତାହାଙ୍କ ବାକ୍ୟରେ ଏଇ କଥା ସେ କହୁଅଛନ୍ତି, ଆମ୍ଭେ ଆପଣା ଲୋକଙ୍କର ଅବସ୍ଥା, ମିଶରରେ ସେମାନଙ୍କର ଅବସ୍ଥା, ଏଇ ଜଗତ ମଧ୍ୟରେ ସେମାନଙ୍କର ଅବସ୍ଥାକୁ ଆମ୍ଭେ ଦେଖିଅଛୁ। ଆଉ କେବଳ ସେତିକି ନୁହେଁ, ସେ କହୁଛନ୍ତି କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କର ରୋଦନ ଶୁଣିଅଛୁ। ଓ ସେ ଆମମାନଙ୍କର କ୍ରନ୍ଦନ ଶୁଣନ୍ତି। ଆଉ ଗୋଟେ ଘଟଣାରେ ଜଣେ ବାଳକ ଚିତ୍କାର କରିକି ରୋଦନ କରୁଛି, କାରଣ ପାଣି ନାହିଁ ପିଇବାକୁ ଏବଂ ଶୋଷରେ ସେ ଛଟପଟ ହେଉଛି, ପ୍ରାଣ ଚାଲିଯିବା ଉପରେ। ଆଉ ତାର ମା ତାକୁ ଗୋଟେ ପାଖରେ ଛାଡ଼ି ଦେଇକି ସେ ଟିକେ ଦୂରକୁ ଯାଇକି ସେ ମଧ୍ୟ କାନ୍ଦୁଛି। କିନ୍ତୁ ସେଇ ଘଟଣାରେ ଲେଖାଯାଉଛି ଯେ ପରମେଶ୍ୱର ବାଳକର କ୍ରନ୍ଦନ ଶୁଣନ୍ତେ।
ପରମେଶ୍ୱର ଛୋଟ ପିଲାମାନଙ୍କର କ୍ରନ୍ଦନ ମଧ୍ୟ ଶୁଣନ୍ତି, ବୃଦ୍ଧ ବୃଦ୍ଧାମାନଙ୍କର କ୍ରନ୍ଦନ ମଧ୍ୟ ଶୁଣନ୍ତି, ସେ ସମସ୍ତଙ୍କର କ୍ରନ୍ଦନ ଶୁଣନ୍ତି। ବାକ୍ୟରେ ମଧ୍ୟ ଏଇ କଥା ଲେଖା ଅଛି, ସେ ରାବନ୍ତା ଡାମରା କାଉର ସେ ଛୁଆମାନଙ୍କର ରାବକୁ ଶୁଣନ୍ତି। ସେମାନେ ଖାଇବା ଜିନିଷ ପାଇବା ପାଇଁ, ଖାଦ୍ୟ ପାଇବା ପାଇଁ ସେ କା କା କରିକି ରାବ କରିବା ବେଳେ ସଦାପ୍ରଭୁ ପରମେଶ୍ୱର ସ୍ୱର୍ଗରୁ ଶୁଣନ୍ତି। କୌଣସି ବିଷୟ ସେ ନ ଶୁଣନ୍ତି ବୋଲିକି ନାହିଁ। ଭାଇ ଭଉଣୀମାନେ, କେବଳ ଆମମାନେ ଯାହା ଉଚ୍ଚାରଣ କରି କହୁଛୁ, ଆଉ ବେଳେବେଳେ ଏକ ଆରେକ ବିରୁଦ୍ଧରେ କହୁଥିବା କଥା ଗୁଡ଼ାକ, ସେ କଥା ଗୁଡ଼ାକ ମଧ୍ୟ ପରମେଶ୍ୱର ଶୁଣନ୍ତି। ରାଗରେ ଜର୍ଜରିତ ହେଇକି, କ୍ରୋଧରେ କ୍ରୋଧାନ୍ୱିତ ହେଇକି କାହାକୁ ଗାଳି କରୁଥିବା କଥା ଗୁଡ଼ାକ ମଧ୍ୟ ପରମେଶ୍ୱର ଶୁଣନ୍ତି। ଆଉ ଅପରପକ୍ଷରେ କାହାକୁ ଉତ୍ସାହଜନକ କଥା କହୁଥିବା କଥା ଗୁଡ଼ାକ ମଧ୍ୟ ସେ ଶୁଣନ୍ତି। କାହାକୁ ଉପକାର କରୁଥିବା କଥା ଗୁଡ଼ାକ ମଧ୍ୟ ସେ ଶୁଣନ୍ତି। କାହାକୁ ଶାନ୍ତି ସାନ୍ତ୍ୱନା ଦେଉଥିବାର କଥା ଗୁଡ଼ାକ ମଧ୍ୟ ସେ ଶୁଣନ୍ତି। ସବୁ ପ୍ରକାର କଥା ଆମେ ଯାହା କିଛି ଉଚ୍ଚାରଣ କରୁ ସେ ସବୁ ଶୁଣନ୍ତି। କେବଳ ସେତିକି ନୁହେଁ, କେତେକ କଥା ଆମମାନଙ୍କର ମନ ଭିତରେ ଥାଏ, ତାହା ଉଚ୍ଚାରିତ ହୋଇକି ବାହାରକୁ ଆସେ ନାହିଁ, ପାଖରେ ଥିବା ଲୋକମାନେ ଶୁଣିପାରନ୍ତି ନାହିଁ, କିନ୍ତୁ ଆମମାନଙ୍କର ମନ ଗର୍ଜନ କରି କହେ। କିନ୍ତୁ ଆମମାନଙ୍କର ମନର କଳ୍ପନାରେ ଯାହା କିଛି ଆମମାନେ କହୁ ତାହା ମଧ୍ୟ ପରମେଶ୍ୱର ଶୁଣନ୍ତି। ସେ ସବୁ କିଛି ଶୁଣିପାରନ୍ତି। ସେ କହିଲେ କାର୍ଯ୍ୟ ଶାସକମାନଙ୍କ ଲାଗି। ଆଉ ସେ ସମୟରେ ଇସ୍ରାଏଲ ଲୋକମାନେ ଭୟଙ୍କର ଦଶା ଭୋଗୁଥିଲେ। ସେମାନଙ୍କୁ ଇଟା ତିଆରି କରିବା ପାଇଁ ବୋଲିକି ବାଧ୍ୟ କରାଯାଉଥିଲା, ଆଉ ସେମାନଙ୍କୁ ଗୋଟେ ଟାର୍ଗେଟ ଦିଆଯାଉଥିଲା, ପ୍ରତ୍ୟେକ ଦିନ ଏତିକି ପରିମାଣର ଇଟା ତିଆରି ନ କଲେ ସେମାନଙ୍କୁ ଦଣ୍ଡ ଦିଆଯାଉଥିଲା। ଆଉ କେହି କେହି କାମ କଲାବେଳକୁ ଟିକେ ଯଦି ଟିକିଏ ବିଶ୍ରାମ କରିବା ପାଇଁ ଭାବିଲେ କିମ୍ବା ଟିକିଏ ଅଟକି ଗଲେ, ସାଙ୍ଗେ ସାଙ୍ଗେ ସେମାନଙ୍କର ପିଠିରେ ପ୍ରହାର ପଡ଼ୁଥିଲା। ଆଉ ସେତେବେଳେ ସେମାନେ ଅଣନିଶ୍ୱାସୀ ହେଲା ଭଳି ଦୀର୍ଘ ନିଶ୍ୱାସ ଛାଡ଼ିକି ପ୍ରଭୁଙ୍କ ନିକଟରେ କାକୁକ୍ତି କରୁଥିଲେ। ଆଉ ପରମେଶ୍ୱର କହୁଛନ୍ତି, ସେ ସମସ୍ତ ଆମ୍ଭେ ଶୁଣିଅଛୁ। ସେମାନଙ୍କର ଦୀର୍ଘ ନିଶ୍ୱାସ ସେ ଶୁଣନ୍ତି। କିନ୍ତୁ ଆଉ ଗୋଟେ କଥା ସେ କହୁଛନ୍ତି, ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। କହିଲେ ଦେଖିଅଛୁ, ତାପରେ କହିଲେ ଶୁଣିଅଛୁ, କିନ୍ତୁ ତୃତୀୟରେ ସେ କହୁଛନ୍ତି ଜାଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଭାଇ ଭଉଣୀମାନେ, ଆମମାନଙ୍କର ପରିବାରରେ ପିଲାମାନଙ୍କର ଯଦି କିଛି ବ୍ୟଥା ଯନ୍ତ୍ରଣା ହୁଏ, ସେମାନେ କାନ୍ଦନ୍ତିନି। ଛୋଟ ପିଲାଟି ହେଇଥିବ, ଯଦି କିଛି ତା ଦେହରେ କିଛି ବ୍ୟଥା ହେଉଥିବ, ସେ କାନ୍ଦେ। କାନ୍ଦିଲେ ଆମେ ତାର କାନ୍ଦକୁ ଶୁଣୁ, ଆମେ ଭାବୁ ବା ମନେ କରୁ ଯେ ତାକୁ କିଛି ଗୋଟେ କଷ୍ଟ ଦେଉଛି, ସତ କଥା, କିନ୍ତୁ କୋଉଠି କି ପ୍ରକାର କଷ୍ଟ, କେତେ ପରିମାଣରେ ଦେଉଛି, ସେଇଟା ଆମମାନେ ଜାଣିପାରୁନା। ପାଖରେ ଅଛୁ ସତ କଥା, ଆମ ନିଜର ପିଲାମାନେ ସତ କଥା, କିମ୍ବା ବୟୋଜ୍ୟେଷ୍ଠମାନଙ୍କ କଥା ଚିନ୍ତା କରନ୍ତୁ, ବିଛଣାରେ ପଡ଼ିଛନ୍ତି, ବହୁତ ଦିନ ହେଲାଣି ଶଯ୍ୟାଶାୟୀ ଏବଂ କଥା ବେଶୀ କହିପାରୁନାହାନ୍ତି, ବହୁତ କଷ୍ଟ ହେଉଛି, ଖାଲି ଉ ଆ ଏଇ ଟାଇପ୍ର ଖାଲି ସେମାନେ ଦୀର୍ଘ ନିଶ୍ୱାସ ସହିତ ଛାଡ଼ୁଛନ୍ତି। ପାଖରେ ଅଛନ୍ତି, କିନ୍ତୁ କେତେ ଯନ୍ତ୍ରଣା, କି ପ୍ରକାର ଯନ୍ତ୍ରଣା ଏବଂ ଏକ୍ଜାକ୍ଟଲି କେଉଁ ସ୍ଥାନରେ ଯନ୍ତ୍ରଣା, ଏକଥା ଆମେ କେହି ହେଲେ ଜାଣୁନା। କିନ୍ତୁ ପରମେଶ୍ୱର ସେ ମନୁଷ୍ୟ ନୁହନ୍ତି, ସେ ମନୁଷ୍ୟର ସ୍ରଷ୍ଟା ଅଟନ୍ତି। ଅତଏବ ସେ ମନୁଷ୍ୟର ଗଠନକୁ ଜାଣନ୍ତି, ମନୁଷ୍ୟର ଟିକିନିକି ବିଷୟକୁ ସେ ଜାଣନ୍ତି, କୋଉଠି କ'ଣ କେମିତି କେତେ ଏସବୁ ଏକ୍ଜାକ୍ଟଲି ସେ ଜାଣନ୍ତି। ଆଉ ସେଥିପାଇଁ ସେ କହିଲେ, ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। କେତେ ଆଶ୍ୱାସନାମୂଳକ କଥା ଯେ ଜଣେ ଜାଣନ୍ତି, ଆପଣଙ୍କର ଯନ୍ତ୍ରଣାକୁ ଜାଣନ୍ତି। ଆପଣ ଭାବୁଛନ୍ତି କେହି ମୋର ଦୁଃଖକୁ ଜାଣନ୍ତି ନାହିଁ। ଆମେ ଅନେକ ସମୟରେ ପରସ୍ପରକୁ ସେ କଥା କହୁ ଯେ ଦୁନିଆରେ ମୋ ଭଳି ଦୁଃଖ ଭୋଗୁଥିବା ଲୋକ ବୋଧେ ଆଉ କେହି ନାହିଁ, ବା ମୁଁ ଯେତିକି କଷ୍ଟ ସହିକି ଯାଉଛି ଆଉ ଅନ୍ୟ କେହି ଥିଲେ ସେ ବିଲକୁଲ ପାରିନଥାନ୍ତେ। ଆମମାନେ ନିଜକୁ ଅନ୍ୟମାନଙ୍କ ସାଙ୍ଗେ ତୁଳନା କରିକି ଆମମାନେ ନିଜକୁ ଅତ୍ୟନ୍ତ ଯନ୍ତ୍ରଣାଗ୍ରସ୍ତ, ଅତ୍ୟନ୍ତ କଷ୍ଟ ପାଉଥିବା ଲୋକ ଭାବରେ ଆମମାନେ ନିଜକୁ ଦେଖିଥାଉ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଏକ୍ଜାକ୍ଟଲି ଦେଖନ୍ତି, ଅଧିକା ବଢ଼େଇକି ନୁହେଁ କିମ୍ବା କିଛି କମ୍ କରିକି ବି ନୁହେଁ। ବେଳେବେଳେ ଡାକ୍ତରମାନେ ଯେଉଁମାନେ ଆମମାନଙ୍କର ଚିକିତ୍ସା କରନ୍ତି, ସେମାନେ କିଛିଟା ଯନ୍ତ୍ରଣାର ବିଷୟ ଜାଣନ୍ତି, ଆଉ ସେ ଅନୁସାରେ ସେମାନେ ରୋଗକୁ ନିର୍ଣ୍ଣୟ କରିକି ଔଷଧପତ୍ର ସେମାନେ ଲେଖନ୍ତି। କିନ୍ତୁ ଈଶ୍ୱର ସେ ଏମିତି ଭାବରେ ଜାଣନ୍ତି ଯେ ଟିକେ ଅଧିକା ନୁହେଁ କିମ୍ବା ଟିକେ କମ୍ ବି ନୁହେଁ, ଯେତିକି କଷ୍ଟ ଆମମାନଙ୍କର ଅଛି, ଯେତିକି ଯନ୍ତ୍ରଣା ମଧ୍ୟ ଦେଇ ଯାଉଛୁ, ଶାରୀରିକ ଯନ୍ତ୍ରଣା ହେଇପାରେ, ମାନସିକ ଯନ୍ତ୍ରଣା ହେଇପାରେ, ଆଧ୍ୟାତ୍ମିକ ଯନ୍ତ୍ରଣା ହେଇପାରେ, ବିଭିନ୍ନ ପ୍ରକାର କ୍ଷେତ୍ରରେ, ମନୁଷ୍ୟର ସର୍ବାଙ୍ଗୀନ କ୍ଷେତ୍ରରେ ସେ ଯେଉଁ ସବୁ ଯନ୍ତ୍ରଣା ମଧ୍ୟ ଦେଇ ଗତି କରୁଅଛି, ସେ ସବୁକୁ ପରମେଶ୍ୱର ଜାଣନ୍ତି।
ଆଜି ଈଶ୍ୱରଙ୍କର ରବ ଆପଣଙ୍କ କାନରେ ପଡ଼ୁଛି, ଯେଉଁ ପରମେଶ୍ୱର ଏଇ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆପଣଙ୍କୁ ଆଉ ମୋତେ ଏଇ କଥା କହୁଅଛନ୍ତି, ଆମ୍ଭେ ତୁମ୍ଭର ଯନ୍ତ୍ରଣା ଜାଣିଛୁ। ଭାଇ ଭଉଣୀମାନେ, ତାହା କେତେ ଶାନ୍ତି, ସାନ୍ତ୍ୱନା, ଶକ୍ତି ପ୍ରଦାନ କରେ ଯେ ଜଣେ ଅଛନ୍ତି ଯିଏକି ମୋତେ ଭୁଲ ବୁଝନ୍ତି ନାହିଁ। ମୋ ପାଖରେ ଥିବା ଲୋକମାନେ ମୋତେ ଭୁଲ ବୁଝନ୍ତି, କିନ୍ତୁ ସେ କେବେ ବି ଭୁଲ ବୁଝନ୍ତି ନାହିଁ। ଆଉ ଜଣେ ଅଛନ୍ତି ଯିଏକି ମୋ ସାଙ୍ଗରେ ସମବେଦନା ଜଣାଇବା ପାଇଁ ପ୍ରକୃତରେ ସଠିକ୍ ଏବଂ ଯଥାର୍ଥ ବ୍ୟକ୍ତି ଅଟନ୍ତି। କାହିଁକି ସେ ଆମ ସାଙ୍ଗରେ ସମବେଦନା ଜଣାଇବା ପାଇଁ ଯଥାର୍ଥ ବ୍ୟକ୍ତି ଅଟନ୍ତି? କାରଣ ହେଉଛି 2000ରୁ ଅଧିକ ବର୍ଷ ତଳେ ସେ ମନୁଷ୍ୟ ରୂପରେ ଏହି ଜଗତକୁ ଆସିଥିଲେ। ଆପଣଙ୍କର ଯନ୍ତ୍ରଣାକୁ ଦେଖି, ମୋର ଯନ୍ତ୍ରଣାକୁ ଦେଖି, ସେହି ସମୟରେ ଯେଉଁମାନେ ବାସ କରୁଥିଲେ ସେ ସମସ୍ତଙ୍କର ଯନ୍ତ୍ରଣାକୁ ଦେଖି ସେଇ ଧରାପୃଷ୍ଠକୁ ଆସିଥିଲେ। ଆଉ ସେ କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏ ସମସ୍ତ ଯନ୍ତ୍ରଣା, କ୍ଲେଶ, କଷ୍ଟରୁ ମୁଁ ତୁମ୍ଭମାନଙ୍କୁ ଲାଘବ କରେଇବି, ବିଶ୍ରାମ ଦେବି, ଆରାମ ଦେବି, ସୁସ୍ଥତା ଦେବି। ଆଉ ସେ କାର୍ଯ୍ୟରେ କରିକି ଦେଖେଇଲେ ମଧ୍ୟ। ସେହି ସମୟରେ ଯେତେ ଭାରାକ୍ରାନ୍ତ ଲୋକମାନେ, ରୋଗଗ୍ରସ୍ତ, ପାପରେ ଆଉ ସେ ଆକ୍ରାନ୍ତ ହୋଇଥିବା ଲୋକମାନେ ତାଙ୍କ ନିକଟକୁ ଆସିଲେ, ସମସ୍ତଙ୍କର ସେ ଉପକାର କଲେ। ପାପୀମାନଙ୍କର ପାପ କ୍ଷମା କଲେ, ରୋଗୀମାନଙ୍କର ରୋଗ ସୁସ୍ଥ କଲେ, ମୃତମାନଙ୍କୁ ଜୀବନ ଦେଲେ। ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏକମାତ୍ର ସତ୍ୟ ଜୀବିତ ଈଶ୍ୱର, ଏକମାତ୍ର ପରିତ୍ରାଣକର୍ତ୍ତା। ଆଉ ବାକ୍ୟରେ ଏକଥା କୁହାଯାଇଛି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ଆଉ ସେ ଆମ ପରି ସମସ୍ତ ଦୁଃଖ ମଧ୍ୟ ଦେଇ ଗତି କରିଥିବାରୁ ସେ ଜାଣନ୍ତି, ଆମମାନଙ୍କର ଅବସ୍ଥାକୁ ସେ ଜାଣନ୍ତି, ଆଉ ଆମମାନଙ୍କର ଅବସ୍ଥାରେ ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ସେଇ ପ୍ରଭୁ ଯୀଶୁ ସାରା ବିଶ୍ୱର ଲୋକମାନଙ୍କର ନିମନ୍ତେ କାଲବରୀ କ୍ରୁଶରେ ଆପଣା ପ୍ରାଣ ଦେଲେ, କବରଶାୟୀ ହେଲେ, କିନ୍ତୁ ତୃତୀୟ ଦିବସରେ ସେ ଜରା, ମୃତ୍ୟୁ, କ୍ଲେଶ, ବିନାଶ, ନରକ, ଦିଆବଳ, ପାପ ଏସବୁକୁ ପରାସ୍ତ କରିକି ସେ ସବୁ ଉପରେ ବିଜୟୀ ହେଇକି, ମୃତ୍ୟୁଞ୍ଜୟୀ ହେଇକି ଉଠିଲେ। ଆଜି ସେ ଜୀବିତ ଅଟନ୍ତି। ସେଥିପାଇଁ ସେ ହିଁ କହିପାରନ୍ତି, ଆମ୍ଭେ ତୁମ୍ଭର ଯନ୍ତ୍ରଣା ଜାଣିଛୁ, ଆମ୍ଭେ ହିଁ ତୁମ୍ଭକୁ ସାହାଯ୍ୟ କରିପାରିବା। ପ୍ରିୟମାନେ, ଆସନ୍ତୁ ସେଇ ପ୍ରଭୁଙ୍କର ଶରଣାଗତ ହେବା, ଯିଏ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି ଏବଂ ଆମମାନଙ୍କର ସବୁକିଛି ଜାଣନ୍ତି। ତାହାଙ୍କଠାରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ ଏବଂ ଦୟାରେ ପରିପୂର୍ଣ୍ଣ ଅଟ। ତୁମେ ଏକମାତ୍ର ସତ୍ୟ ଆଉ ଜୀବିତ ଈଶ୍ୱର ଅଟ। ତୁମଠାରେ ହିଁ ପାପ କ୍ଷମା ଅଛି, ତୁମଠାରେ ହିଁ ରୋଗର ସୁସ୍ଥତା ଅଛି, ତୁମଠାରେ ହିଁ ଅନନ୍ତ ଜୀବନ ଅଛି। ପ୍ରଭୁ, ତୁମକୁ ଛାଡ଼ିଲେ ଆମେ ଆଉ କାହା ପାଖକୁ ଯିବା? ଅନ୍ୟ କାହାଠାରେ ତାହା ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅନ୍ୟ କୌଣସି ନାମ ନାହିଁ, ଯେଉଁ ନାମରେ ପାପୀ ମନୁଷ୍ୟ ନିଜର ପାପରୁ କ୍ଷମା ପାଇବ, ପରିତ୍ରାଣ ମୁକ୍ତି ପାଇବ, ଅନନ୍ତ ଜୀବନର ଅଧିକାରୀ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ଛଡ଼ା ଆଉ ଅନ୍ୟ କୌଣସି ନାମ ନାହିଁ। ହେ ପରମେଶ୍ୱର, ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଛ, ପ୍ରତ୍ୟେକଙ୍କୁ ପ୍ରେମ କରୁଛ। ଆମମାନଙ୍କର ଅବସ୍ଥାକୁ ତୁମେ ଜାଣୁଛ। ଆମମାନଙ୍କର ଏ ବର୍ତ୍ତମାନର ଅବସ୍ଥାରେ ଯାହା ଆମମାନଙ୍କୁ ପ୍ରଭୁ ବିନାଶ ଆଡ଼କୁ ଭିଡ଼ି ନେଉଛି, ସେଥିରୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ତୁମେ ଆମମାନଙ୍କର ନିକଟକୁ ଆସିଅଛ। ତୁମଠାରେ ବିଶ୍ୱାସ କରିବା ପାଇଁ ପ୍ରତ୍ୟେକଙ୍କୁ ଶକ୍ତି ଅନୁଗ୍ରହ ଦିଅ। ତୁମଠାରେ ନିଜକୁ ସମର୍ପଣ କରି ତୁମ ଜୀବନରେ ବଞ୍ଚିବା ପାଇଁ ସାହାଯ୍ୟ କର। ବାକ୍ୟ ଦ୍ୱାରା ତୁମେ କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରତ୍ୟେକ ଭାଇ ଭଉଣୀମାନେ ଯେତେ ପ୍ରଭୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଦେଖୁଅଛନ୍ତି, ଏଇ ସମ୍ପର୍କର ଡିଜିଟାଲ ଚ୍ୟାନେଲର ଏଇ କାର୍ଯ୍ୟକ୍ରମକୁ ପ୍ରଭୁ ଏ ବାକ୍ୟକୁ ଶୁଣୁଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ କିଏ? ମୁଁ କାହିଁକି ଏ ଧରାପୃଷ୍ଠରେ ଅଛି? ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ସୀମିତ ଜୀବନଟା କ'ଣ ଏ ଧରାପୃଷ୍ଠରେ ଶେଷ ହୋଇଯାଏ, ନା ମୃତ୍ୟୁ ପରେ ଆଉ କିଛି ଅଛି? ଜୀବନ ଯାତ୍ରା ପଥରେ ଅଗ୍ରସର ହେଲାବେଳେ ଏପରି ଅନେକ ପ୍ରଶ୍ନ ଆମ ମନ ମଧ୍ୟରେ ଉଙ୍କି ମାରେ। କିଛିଟା ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଆଉ କିଛି ପ୍ରଶ୍ନ ପ୍ରଶ୍ନ ହେଇକି ରହିଯାଏ, ଆଉ କିଛି ଅବୁଝା ରହିଯାଏ, ଯାହାକି ଆମର ମନକୁ ବାରମ୍ବାର ଆନ୍ଦୋଳିତ କରିଥାଏ। ଜୀବନର ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆବିଷ୍କାର କରିବା ପ୍ରୟାସରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଛି ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ପଷ୍ଟ କଥା ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ନେଟୱାର୍କରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7:45ରେ।
ଏହି ଅମର ବାର୍ତ୍ତା କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା ଠିକଣାରେ ଆମ ସମସ୍ତଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଏହି ପ୍ରୋଗ୍ରାମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ସମୟ ଏଇଠି ସମାପ୍ତ ହୋଇଛି। ମୁଁ ପ୍ରିୟଙ୍କା, ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।